ମୁଁ ଏଠି ଟିକେ ଗାଧେଇକି ଆସିଛି। ଆଉ ତାପରେ ଗାଧେଇକି ଆସିଲା ମାନେ ତ ଏମିତି ସମସ୍ତେ ଟିକେ ରେଡ଼ି ହେଇଯାଆନ୍ତି, ଆଉ ମୁଁ ବି ରେଡ଼ି ହେଇଯାଉଛି। ତ ଯେହେତୁ ସ୍ତ୍ରୀ ଲୋକ ତ ମାନେ କ'ଣ ସଜବାଜ ହେବାଟା ସମସ୍ତଙ୍କର ମାନେ ଅଭ୍ୟାସ। ଆଉ ସଜବାଜ ନହେଲେ ବି ଦେଖନ୍ତୁ କାହାକୁ ବି ଭଲ ଲାଗେନି। ତା ଛଡ଼ା ସ୍ତ୍ରୀ ଲୋକ ପାଇଁ ବି ଯଦି ସଜବାଜ ନ ହେବେ ନା, ସେଇଟା ଭଲ ଲକ୍ଷଣ ବି ନୁହେଁ। ତେଣୁ ସ୍ତ୍ରୀ ଲୋକମାନେ ହିଁ ସଜବାଜ ହେବା ଦରକାର। ଆଉ ମୁଁ ଏଠି ମୁଣ୍ଡ ଟିକେ ମାନେ ଚୁଟି ସଫା କରିଦେଇଛି ଆଜି, ଆଉ ସଫା କରିକି ଗାଧେଇକି ଆସିଛି। ତ ତାପରେ ଏମିତି ଜଷ୍ଟ ବେଶୀ ବି ସଜ ହେଉନି, ଖାଲି ପାଉଡ଼ର ଏମିତି ଲଗେଇ ଦେଉଛି ଆଉ ସିନ୍ଦୁର ଏମିତି ଅଳ୍ପ ଟିକେ ଟିକେ, ବାକି ସଜ ହେଇଯାଉଛି। ତ ଆଜିର ଭିଡ଼ିଓକୁ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି।
ଏଟା ତ ରାତି ଟାଇମ୍ ନା?
ରାତି ଟାଇମ୍ ନୁହେଁ, ମର୍ଣ୍ଣିଂ ଟାଇମ୍। ମୁଁ ଏବେ ଗାଧେଇକି ଆସିଯାଇଛି। ତ ମୁଁ ଏବେ ଗାଧେଇକି ଆସିଯାଇଛି, ଆଉ ଗାଧେଇକି ଆସିଯାଇଛି, ଟିକେ ଫ୍ରେଶ୍ ବି ହେଇଗଲି। ତାପରେ ତ ଗାଧେଇକି ଆସିକି ଫ୍ରେଶ୍ ବି ହେଇଯାଇଛି, ଆଉ ଯାଉଛି ଏବେ ଟିକେ ମାନେ କ'ଣ କାମ ସାରିଦେବି, ଖିଆପିଆ ଯାହା ବି ଅଛି ସେସବୁ କାମ ସାରିଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ତାପରେ ବହୁତ ବଢ଼ିଆ ରହିବ ଆଜିର ଭିଡ଼ିଓ। ତ ଯଦି ଭଲ ଲାଗେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ବି ଏନ୍ଜୟ କରନ୍ତୁ। ଆଉ ଇଏ ଦେଖନ୍ତୁ ମୋ ପୁଅ। ତ ମୁଁ ଖାଇ ପିଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ଭାତ ବସିଯାଇଛି। ଆଉ ଦେଖନ୍ତୁ, ଭାତ ବସିଛି ନା, ଗୋଟେ କଡ଼େଇରେ ଭାତ ବସିଛି, ଆଉ ଏଠି ପ୍ରେସରରେ ଡାଲି ହେଇଗଲାଣି। ଆଉ କଡ଼େଇରେ ଭାତ ବସିଛି ଚୁଲିରେ। କଡ଼େଇରେ ଆପଣମାନେ ଭାବୁଥିବେ ଭାତ କେମିତି କଡ଼େଇରେ କାହିଁକି ବସେଇଛନ୍ତି। ତ ବସେଇବାର କାରଣ ହେଉଛି ଇଏ ଅରୁଆ ଭାତ ଅଳ୍ପ କରାହେଉଛି। ମା ଉଷୁନା ଭାତ କରିଛନ୍ତି କି କ'ଣ ମୁଁ ଜାଣିନି। ତ ମ୍ୟାକ୍ସିମମ୍ ଟାଇମ୍ ମାନେ ରୋଷେଇ ବେଶୀ ଅବଶ୍ୟ ମା କରନ୍ତି, ମୁଁ ବି କରେ, କିନ୍ତୁ ଅଳ୍ପ ଅଳ୍ପ କରେ। ତ ଏଇଠି ଦେଖନ୍ତୁ ମୋ ପୁଅକୁ, ସେଇଠି କ'ଣ କରୁଛି ଦେଖନ୍ତୁ। ସିଏ କିଛି ତାର ଜଳଖିଆ ଆଣିଛି, ଆଉ ଜଳଖିଆ ଆଣିକି ଖାଉଛି। ଭିଡ଼ିଓ କଲାବେଳକୁ କେମିତି ହେଉଛି ଦେଖନ୍ତୁ, କାନ୍ଦି ପକେଇଲାଣି। ତାପରେ ଭାତ ଆମର ଏଇଠି ପାଖାପାଖି ହେବା ଉପରେ ହେଲାଣି ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ଭାତ ବି ହେଇଯିବ। ତାପରେ ସେପଟେ ଡାଲି ବି ତ ହେଇଯାଇଛି ପ୍ରେସରରେ, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ତାପରେ ପୋଟଳ ଆଉ ଯେଉଁ କଦଳୀ ତାକୁ ଭଜା ହେବ। ତ ଭାତ ଆମର ଫାଇନାଲି ହେଇଯାଇଛି। ଆଉ ଭାତ ହେଲା ପରେ ତାକୁ ମା ଓହ୍ଲେଇ ଦେଇଛନ୍ତି, ଆଉ ଓହ୍ଲେଇ ସାରିକି ଏଠି ପଖାଳ ବି କରିଦେଇଛନ୍ତି। କାରଣ ଦେଖିବେ, ଅରୁଆ ପଖାଳଟା ଖାଇବା ଭାତ ଅପେକ୍ଷା ଅରୁଆ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ଭାତ କରିକି ତାକୁ ମା ପଖାଳ କରିଦେଇଛନ୍ତି। ଆଉ ତାପରେ ମୁଁ ଏଇଠି କିଛି ରୋଷେଇ ଆଉ କିଛି କରିଦେବି। କ୍ଷୀର ଅବଶ୍ୟ ମା ବସେଇଛନ୍ତି। ଆଉ ଦେଖନ୍ତୁ, ଚୁଲିରେ ନା ସବୁବେଳେ ଆମର କ୍ଷୀର ଗରମ ହୁଏ, କାହିଁକି ନା ଆମକୁ ଚୁଲିରେ ଗରମ କଲେ ହିଁ ବେଶୀ ଟେଷ୍ଟ ଲାଗେ। ତ ଦେଖିବେ, କ୍ଷୀର ଗ୍ୟାସ୍ରେ ଗରମ କରିବେ କି ହିଟରରେ ଗରମ କରିବେ, ଯେତିକି ଟେଷ୍ଟ ନ ଲାଗିବ, ଚୁଲିରେ ତାଠାରୁ ମାନେ ଦୁଗୁଣା ଟେଷ୍ଟ ଲାଗେ, ଆଉ ବହୁତ ବଢ଼ିଆ ମାନେ ମୋଟାରେ ସର ପଡ଼େ। ତ ସେଥିପାଇଁ ଆମକୁ ଚୁଲିରେ ହିଁ କ୍ଷୀରଟା ଗରମ କଲେ ବହୁତ ଭଲ ଲାଗେ। ଖାସ୍ କରି ମୁଁ ତ ଚୁଲିରେ ମାନେ ଗରମ ହେଇଥିବା କ୍ଷୀର ସବୁଦିନେ ପିଇବାକୁ ପସନ୍ଦ କରେ। ଆଉ ସେ କ୍ଷୀର ପୁଣି ଆମ ନିଜ ଘରର, ତେଣୁ ମାନେ କ'ଣ ବହୁତ ବହଳିଆ ବି କ୍ଷୀର। ଆଉ ଏଠି ମୁଁ ଦେଖନ୍ତୁ ଭଜା ଟିକେ କରିଦେଉଛି, ଏଇ ଯେଉଁ ପୋଟଳ ଆଉ ମାନେ କ'ଣ କଦଳୀକୁ ଏମିତି ଜଷ୍ଟ ଜିରା ପକେଇକି ଆଉ ତେଲ ପକେଇକି, ଯେଉଁ ସନଫ୍ଲାୱାର ତେଲ ତାକୁ ପକେଇକି ଏମିତି ମାନେ ସାଧା ସିଧା ଭାବରେ ଭାଜି ଦେଉଛି। ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଆଉ ଜିରା ଆଉ ଲୁଣ ଏମିତି ସବୁ ପକେଇକି ଭଜା କରିଦେଉଛି ସାଧା ସିଧା ଭାବରେ। ପଖାଳ ସହିତ ଭଜାଟା ଖାଇବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଭାବିଲି କି ଭଜା କରିଦେବି। ଆଉ ମା ଏପଟେ ପୁଣି ଉଷୁନା ଭାତ ବି କରିସାରିଲେଣି। ଯିଏ ଭାତ ଖାଇବ ଖାଇବ, ଆଉ ଯିଏ ପଖାଳ ବି ଖାଇବ ଖାଇବ। ତ ସେଥିପାଇଁ ଡାଲି ବି ହେଇଛି, ଯିଏ ଯଦି ଭାତ ଖାଇବ ତ ତା ପାଇଁ ଭାତ।
ଆକ୍ଚୁଆଲି ଘରମାନଙ୍କରେ ଏମିତି ବେଳେବେଳେ ହୁଏ, ବେଳେବେଳେ କିଏ କିଏ ପଖାଳ ଖାଆନ୍ତି, କିଏ ଭାତ ଖାଏ, ତ ଏଇ ଟାଇପ୍ର ସବୁ ଚାଲେ। ତେଣୁ ସମସ୍ତଙ୍କ ପାଇଁ କରିବାକୁ ପଡ଼େ। ଆଉ ମୁଁ ଏଠି ଭଜା ଭାଜିଦେବି, ତାପରେ ଡାଲି ତ ମା ସେପଟେ କରିସାରିଛନ୍ତି, ତେଣୁ ଆଉ ଅସୁବିଧା କିଛି ନାହିଁ। ଆଉ ଆଜି ବେଶୀ କିଛି ଆଇଟମ୍ ବି ବନିବାର ନାହିଁ, ଜଷ୍ଟ ଏମିତି କଦଳୀ ଭଜା, ପୋଟଳ ଭଜା ଏମିତି ହେବ, ଆଉ ତା ସହିତ ପଖାଳ। ଆଉ ଯିଏ ଭାତ ଖାଇବ ସିଏ ଡାଲି, ପୋଟଳ ଭଜା ଆଉ କ'ଣ କଦଳୀ ଭଜା ଏହାକୁ ଲଗେଇକି ଖାଇବ। କାହିଁକିନା ଆଜି ଆମର ପରିବା ଟିକେ ସରିଯାଇଛି, ତ ସେଥିପାଇଁ ଯାହା ଯେମିତି ଅଳ୍ପ କିଛି ବଞ୍ଚିଥିଲା ତ ସେଇଥିରେ ହିଁ କରାହେଉଛି। ତ ଦେଖନ୍ତୁ, ସବୁବେଳେ ତ ସମାନ ନଥାଏ ସମସ୍ତଙ୍କର, କେତେବେଳେ ପରିବା ସରିଯାଇଥିବ ତ କେତେବେଳେ ମାନେ ଯେହେତୁ ଗାଁ ଜାଗା ହାଟ ପାଳିରେ ହିଁ ପରିବା ଆଣିବାକୁ ପଡ଼େ, ଆଉ ଟାଉନ୍ ନୁହେଁ ଯେ ଯାଇକି ସାଙ୍ଗେ ସାଙ୍ଗେ ପରିବା ସରିଲା ମାନେ ସକାଳୁ ଯାଇକି ମାର୍କେଟିଂ କରିକି ନେଇ ଆସିବେ, ତାପରେ ରୋଷେଇ ହେବ, ସେମିତି ତ ନୁହେଁ ନା। ତ ଗାଁ ଜାଗା ମାନେ ହାଟକୁ ଅପେକ୍ଷା କରିବାକୁ ପଡ଼େ। ଆଉ ହାଟ ପୁଣି ଆମର ସନ୍ଧ୍ୟା ଟାଇମ୍ରେ ହୁଏ, ସକାଳ ଟାଇମ୍ରେ ବି ହାଟ ହୁଏନି। ତ ସେଥିପାଇଁ ଆଉ ସରିଯାଇଛି ଆମର ପରିବା, ଯାହା ଅଳ୍ପ କିଛି ବଚା କୁଚା ଥିଲା ସେସବୁରେ ମୁଁ ଭଜା ଫଜା କରିଦେଉଛି, ଆଉ ତାକୁ ଲଗେଇକି ସମସ୍ତେ ଖାଇବେ। ଯାହା ବି ହଉ ଆଡ଼ଜଷ୍ଟ କରିବାକୁ ପଡ଼ିବ ଦିନେ ଅଧେ। ସେମିତି ନୁହେଁ କି ବହୁତ ସାରା ବେଳେ, ଅବଶ୍ୟ ସେମିତି ବହୁତ ସାରା ଆଇଟମ୍ ବେଳେବେଳେ ବନେ, ତା ମାନେ ନୁହେଁ କି ସବୁବେଳେ ଏତେ ସାରା ଆଇଟମ୍ ବି ହେବ ଆଉ ହେବା ନିହାତି ଜରୁରୀ, ନହେଲେ ଖାଇବୁନି, ସେମିତି କିଛି ନାହିଁ। ଯାହା ଯେତେବେଳେ ହେଲା ଆମେ ଖାଇଦେଉ, ସେଇଟାରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଭଜା ତ ମୋର ହେଇଯାଇଛି ଅଲରେଡ଼ି, ଦେଖିଲେ, ତାକୁ ମୁଁ ଏବେ କଡ଼େଇରୁ କାଢ଼ିକି ରଖିଦେଇଛି। ଆଉ ଭାବୁଛି ଟିକେ ବାଦାମ ଭାଜିଦେବି, ତ ସେଥିପାଇଁ ଏପଟେ ମୁଁ ଟିକେ ଆଉ ଗୋଟେ କଡ଼େଇ ଯାଉଛି ଆଣିକି ତାକୁ ବାଦାମ ଭାଜିବି। ବାଦାମ ଯେଉଁ ଛଡ଼ା ବାଦାମକୁ ଭାଜିବି, ଆଉ ଭାଜିକି ତାକୁ ଚଟଣି ବି ବନେଇଦେବି। କାରଣ ଦେଖନ୍ତୁ, ପରିବା ତ ବହୁତ କମ୍, ମାନେ ଦେଖେଇଲି ଭଜା ଆଉ ଡାଲି, ତ ଯଦି କିଏ ଖାଇବାକୁ ପସନ୍ଦ କରିବ ନ କରିବ, ସେଥିପାଇଁ ମୁଁ ଭାବିଲି ବାଦାମଟା ଆମର ସବୁବେଳେ ପ୍ରାୟ ଆଭେଲେବୁଲ୍ ଥାଏ। ଯଦି ଦେଖନ୍ତୁ ଗାଁ ଜାଗା କିଛି ଯଦି ଆମେ ଡ୍ରାଏ ଫ୍ରୁଟ୍ ନ ରଖିବୁ ନା, ତ ଏଇ ଟାଇପ୍ର ଯେବେ ପରିବା ସରିଯାଇଥିବ ତ ଖାଇବାକୁ ବହୁତ ଅସୁବିଧା ହେବ। ତ ତେଣୁ ଯଦି ବାଦାମ ଥାଏ, ଆପଣମାନେ କ'ଣ ବାଦାମ ଚଟଣି ବି କରିପାରିବେ, ବାଦାମ ପତୁଆ କରିପାରିବେ, ଯାହା ବି କିଛି ଆଇଟମ୍ ଗୋଟେ ବନେଇ ପାରିବେ, ଏକ୍ସଟ୍ରା ଆଇଟମ୍ ତାମାନେ ତ କରିକି ଖାଇପାରିବେ, ସେମିତି ଖାଇବାରେ କିଛି ପ୍ରୋବ୍ଲେମ୍ ହେବନି। ତ ତେଣୁ ଆମ ଘରେ ମ୍ୟାକ୍ସିମମ୍ ଟାଇମ୍ ଡାଲି, ମଟର ଆଉ ଏଇ ବାଦାମ ଏସବୁ ଜିନିଷ ପ୍ରାୟତଃ ଥାଏ ଷ୍ଟକ୍। କାହିଁକି ନା ଦେଖନ୍ତୁ, ଆପଣଙ୍କ ଘରେ ଯଦି ଡାଲି ଥିବ, ଡାଲି କରିଦେଲେ, ବାଦାମ ମଞ୍ଜି ଥିବ ତ ତାକୁ ଭାଜିକି ଚଟଣି କରିପାରିବେ, ନହେଲେ ପତୁଆ ବି କରିପାରିବେ। ତ ଏମିତି ସହଜରେ କିଛି କିଛି ଆଇଟମ୍ ବି ବନିଯିବ ପରିବା ନଥିଲେ ବି। ତ ସେଇ ଟାଇପ୍ର ଆମର ରଖା ହେଇଥାଏ। ଆଉ ଏମିତିରେ ବି ଅଲଗା ଦିନରେ ତ ମାନେ ଯାହାର ଇଚ୍ଛା ଥାଏ ସେ କରିପାରିବ, କିନ୍ତୁ ଯେଉଁଦିନ ଏମିତି ପରିବା ସର୍ଟ ଥିବ କି ଏମର୍ଜେନ୍ସି ପଡ଼ିଯିବ, ତ ଆପଣମାନେ ଏମିତି ଟାଇପ୍ର ବି ବନେଇ ପାରିବେ। ଆଉ ଆମ ଘରେ ହିଁ ସେମିତି ବନାଯାଏ। ତ ଭିଡ଼ିଓକୁ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ ନିହାତି ଭାବରେ ଆଜିର ଭିଡ଼ିଓ। ତ ଦେଖନ୍ତୁ, କେହି ବି ଝିଅ ସତ କଥା ହେଲା କି ମାନେ ମ୍ୟାରେଜ୍ ପରେ ସେମାନେ ଚାହାନ୍ତିନି ବାପ ଘରେ ରହିବା ପାଇଁ କି ଏତେ ଦିନ ବାପ ଘରେ ରହିବା ପାଇଁ। ତ ସେମିତି ମୋର କିଛି ପ୍ରୋବ୍ଲେମ୍ ହେଲା ଯେଉଁଥିପାଇଁ ମୋତେ ଆଜି ରହିବାକୁ ପଡ଼ିଛି। ଆଉ ସେ ପ୍ରୋବ୍ଲେମ୍ଟା ବି ଆପଣମାନଙ୍କ ସହିତ କେବେ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ସେୟାର କରିବି। ଆଉ ତାପରେ ଦେଖନ୍ତୁ, ଯେତେ ଯାହା ବି ପ୍ରୋବ୍ଲେମ୍ ହଉ କି ଯାହା ହଉ, ଶାଶୁଘରେ ରହିବାଟା ହିଁ ବେଟର୍। ତ ମୋତେ କିନ୍ତୁ ମୋର କିନ୍ତୁ ସେମିତି କିଛି ମଜବୁରି ଆସିଗଲା ଯେଉଁଥିପାଇଁ ମୋତେ ରହିବାକୁ ପଡ଼ିଲା। ଆଉ କିନ୍ତୁ କେହି ବି ଚାହାନ୍ତିନି ରହିବାକୁ। ଆଉ ଅବଶ୍ୟ ସେମିତି କାହାର କାହାର ବି ପ୍ରୋବ୍ଲେମ୍ ଥିବ, ଯେଉଁମାନେ ବି ରହୁଥିବେ ଆସିକି କ'ଣ କରୁଥିବେ, ତ ମୋ ଭଳିଆ ବି ବହୁତ ଜଣ ଥିବେ ଯାହାର
କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚୟ କହିବେ ଭଲ ଲାଗିଲା କି ନ ଲାଗିଲା।
ତ ମୋ ଭଳିଆ ବି ସେମିତି ବହୁତ ଜଣ ବି ଥିବେ, କାହାର କାହାର ପ୍ରୋବ୍ଲେମ୍ ଥିବ, ତ ସେମାନେ ବି ସେମିତି ରହୁଥିବେ ଆସିକି। ତ ମୋର ବି ସେମିତି ପ୍ରୋବ୍ଲେମ୍ ଅଳ୍ପ ଅଳ୍ପ ଅବଶ୍ୟ ପ୍ରୋବ୍ଲେମ୍ ଅଛି, କିନ୍ତୁ କିଛି ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ ମୋତେ ରହିବାକୁ ବାଧ୍ୟ ହେଲା। ମାନେ ମୁଁ ମାନେ ଏମିତି କିଛି ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ କି ମୁଁ ରହିବାକୁ ବାଧ୍ୟ ହେଲି। ତ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ, ଲାଇଫ୍ର ମୋଡ଼ କେତେବେଳେ କ'ଣ ନେଉଛି କିଏ ଜାଣିଛି। ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ।